ଭୟଙ୍କର ଭୂମିକମ୍ପରେ ଥରିଲା ତୁର୍କୀ ଏବଂ ସିରିଆ। ମାଟିରେ ମିଶିଲା ସୁଉଚ୍ଚ ଅଟ୍ଟାଳିକା, 1600ରୁ ଅଧିକ ମୃତ। ଜୀବନ ବଞ୍ଚାଇବା ପାଇଁ ଲୋକଙ୍କ ସଂଘର୍ଷ। ଗ୍ୟାସ୍ ପାଇପ୍ରେ ବିସ୍ଫୋରଣ ପରେ ତୁର୍କୀରେ ହାହାକାର। ଉଦ୍ଧାର କାର୍ଯ୍ୟ ଜାରି, ସହାୟତାର ହାତ ବଢ଼ାଇଲା ଭାରତ। ନବ ଦାସଙ୍କ ହତ୍ୟା ମାମଲାରେ ହୁତୁହୁତୁ ହୋଇ ଜଳିଲା ରାଜନୈତିକ ନିଆଁ। ବିରୋଧୀ କହିଲେ ହତ୍ୟା ପଛରେ ରହିଛି ରାଜନୈତିକ ଷଡ଼ଯନ୍ତ୍ର, କେବଳ କାଗଜ କଲମରେ ରହିଯିବ ତଦନ୍ତ। ବିଜେଡିର ଜବାବ, ଖୁବ୍ ଶୀଘ୍ର ସାମ୍ନାକୁ ଆସିବ ସତ। ସେପଟେ ସିବିଆଇ ତଦନ୍ତ ଦାବିରେ ହାଇକୋର୍ଟରେ ପିଆଇଏଲ୍। କନଫ୍ୟୁଜନ କରୁଛନ୍ତି ଗୋପାଳ ଦାସ, ରିମାଣ୍ଡରେ ଦେଉନାହାନ୍ତି ସଠିକ୍ ତଥ୍ୟ। ପୂର୍ବରୁ ଜେରା ଅଭିଜ୍ଞତା ଥିବାରୁ କ୍ରାଇମବ୍ରାଞ୍ଚକୁ ବୁଲାଉଛନ୍ତି। ଏବେ ତଦନ୍ତ ଅଧିକାରୀଙ୍କ ଅକଲ ଗୁଡୁମ। ସତ ଜାଣିବା ପାଇଁ ନିଆଯାଉଛି ମନସ୍ତତ୍ତ୍ୱବିତ୍ଙ୍କ ସହାୟତା, ଏଲଭିଏ ମେସିନ୍ ଭରସା। କଟକ ଆଠଗଡ଼ ବନ ବିଭାଗ ହାଜତରେ ଅଭିଯୁକ୍ତଙ୍କ ସନ୍ଦେହଜନକ ମୃତ୍ୟୁ, ତାତିଲେ ଲୋକେ। ବଡ଼ମ୍ବା ଫରେଷ୍ଟ ବିଟ୍ ହାଉସ୍ରେ ଭଙ୍ଗାରୁଜା ଏବଂ ପୋଡ଼ାଜୋଡ଼ା, ରାସ୍ତା ଅବରୋଧ। କ୍ଷତିପୂରଣ ପ୍ରତିଶ୍ରୁତି ପରେ ଥମିଲା ଉତ୍ତେଜନା। ହାତୀ ଶିକାର ଅଭିଯୋଗରେ ଜଣକୁ ଉଠାଇ ନିଆଯାଇଥିଲା। ସମ୍ବଲପୁରରେ ଆନ୍ଦୋଳନ ବେଳେ ହିଂସା ମାମଲା, ସୁପ୍ରିମକୋର୍ଟ କହିଲେ ଗିରଫ ଓକିଲମାନେ ହାଇକୋର୍ଟରେ କରିପାରିବେ ଜାମିନ ଆବେଦନ, ହେଲେ ଚାଲୁ ରହିବ ଅଦାଲତ ଅବମାନନା ମାମଲା। ଏବେ ହାଇକୋର୍ଟଙ୍କ ଉପରେ ଭରସା, ବେଲ୍ ପାଇଁ ଦାବି କଲା ସର୍ବଭାରତୀୟ ଆଇନଜୀବୀ ପରିଷଦ। ବଢୁଛି ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ଅଡୁଆ। ଜଗତସିଂହପୁର ମେଡିକାଲରେ ସୋମାଲିକାଙ୍କ ହେଲା ଡାକ୍ତରୀ ମାଇନା। ଅଭିଯୋଗ ନେଇ ଥାନାରେ 5 ଘଣ୍ଟା ଜେରା। ଅତିରିକ୍ତ ଏସ୍ପିଙ୍କ ଉପସ୍ଥିତିରେ କରାଗଲା ପଚରାଉଚୁରା।